ମାନେ ଭୂମିକା ବି ଅଛି, ମୁଁ ବି ଅଛି। ତେଣୁ ଏମ୍ ଏମ୍ ମନେ ମନେ ବୋଲି ଭାବିଛି। ଆଉ ନାଁଟା ଯେହେତୁ ଡିକ୍ଲେୟାର ହେଇନି, ତେଣୁ ଏବେ ହେବ, ଆପଣମାନେ ଜାଣିବେ। ତେଣୁ ସେ ଅଧିକାରଟା ତ ନିହାତି ନିର୍ଦ୍ଦେଶକଙ୍କର। ତେଣୁ ଏଇଟା ଗୋଟେ କମେଡି ଫିଲ୍ମ, ଅନୁପମ ପଟ୍ଟନାୟକ କର୍ମ ପରେ କରିବାକୁ ଯାଉଛନ୍ତି, ତେଣୁ ନିହାତି ଭଲ ହେବ ତାଙ୍କର ସବୁ ସିନେମା ଭଳିଆ।
ଯେ ଏମ୍ଏମ୍କୁ ନେଇ ବହୁତ ଲୋକଙ୍କ ସସ୍ପେନ୍ସ ରହିଛି, ଗୋଟେ ଏମିତିଆ ଗୋଟେ ନାହିଁ କାହିଁକି ନା ଏମିତିଆ ଚୁଜ୍ ହେଲା?
ଆକ୍ଚୁଆଲି ସେଇ ସସ୍ପେନ୍ସଟା ରହିବା ଦରକାର, କାରଣ ନାଁଟା ସେ ଗୋଟେ ଅନନ୍ୟ ଦେଇଛନ୍ତି। ତେଣୁ ଆଜି ସେଇଟା ଡିକ୍ଲେୟାର ହେବ, ଏବେ ଏଇ ମୁହୂର୍ତ୍ତରେ ଡିକ୍ଲେୟାର ହେବ, ଆଉ ଟିକେ ଗଲେ ତେଣୁ ଜାଣିବେ ଏମ୍ ଏମ୍ କ'ଣ ପ୍ରକୃତରେ ତାର ଫୁଲ୍ ଫର୍ମ।
ଓଡ଼ିଆ ଦର୍ଶକ କମେଡ଼ିକୁ ପସନ୍ଦ କରିବେ?
ହଁ, ଆଉ ନିହାତି। ଏତେ ଏତେ ଷ୍ଟାର ମାନେ ହେଇଛନ୍ତି କମେଡ଼ି ଯେଉଁମାନେ କରିଛନ୍ତି ଏଇ ଓଡ଼ିଆରେ, ତେଣୁ ଭଲ ପାଇବେନି କାହିଁକି? କମେଡ଼ି ମାନେ ଗୋଟେ ହାସ୍ୟ ସୃଷ୍ଟି କରିବା, ଗୋଟେ ମିଳନ ତିଆରି କରିବା। ତେଣୁ ଗୋଟେ କାହାଣୀ ଭିତରେ ହାସ୍ୟ ତିଆରି କରିବା ଗୋଟେ ନିର୍ଦ୍ଦେଶକର ଆଉ ଭାରି କଷ୍ଟ କିନ୍ତୁ ସେ କାମଟା ବି। ତେଣୁ ଗୋଟେ ପ୍ରୟାସ ଯେହେତୁ କରିଛନ୍ତି, ଦେଖିବା କେତେଦୂର କ'ଣ ସକ୍ସେସ୍ ହେଉଛନ୍ତି।
କୁହାହେଉଛି ଯେ ଓଡ଼ିଆ ବଲିଉଡ଼ରେ ଯେମିତି କମେଡ଼ିକୁ ପସନ୍ଦ କରୁଛନ୍ତି, ଓଡ଼ିଆରେ ସେମିତି କମେଡ଼ିକୁ ଅଲଗା ନ ଦେଖି ଫିଲ୍ମଟାକୁ ଦେଖିବା ସେମିତି କେତେ ଦୂର ଯଥାର୍ଥ ହେବ?
ହଁ, ନିହାତି ସେଇ ଯେଉଁ ହିନ୍ଦୀରେ ହେଉଛି ତାକୁ ତ ପୁଣି ଓଡ଼ିଆ ଓଡ଼ିଶାରେ ପୁଣି ତାହା ଚାଲୁଛି। ତେଣୁ ଓଡ଼ିଆ ଲୋକ ହିଁ ତ ଦେଖୁଛନ୍ତି ନା। ତେଣୁ ଗୋଟେ ରସକୁ, ଗୋଟେ ଇମୋସନକୁ ପହଞ୍ଚେଇଲେ ହେବ, ସେଇଟା ଗୋଟେ ହାସ୍ୟ ରସ। କିନ୍ତୁ ତା ମାନେ ଯେ ପୁରା ମୂଳରୁ ସେ ଯାଏ କେବଳ ହାସ୍ୟ ନୁହେଁ, ତା ଭିତରେ ଅଲଗା ଇମୋସନ୍ ଥିବ, କିନ୍ତୁ ହାସ୍ୟ ଟିକେ ଅଧିକା।
ଯେମିତି ବୋଉ ବୁଟୁ ଭୂତ ହରିକା ଏସବୁ ଫିଲ୍ମ ବହୁତ ସୁପର ହିଟ୍ ହେଲା, ଇଏ ସେମିତି ମାର୍କେଟ ନେବ?
ହଁ, ମାର୍କେଟ ନେବା ପାଇଁ ତ ସମସ୍ତେ ନିହାତି ସିନେମା ତିଆରି କରୁଛନ୍ତି, କିନ୍ତୁ ଭଲ ହେବା ଦରକାର। ଲୋକମାନେ ଆସିଲେଣି ଯେହେତୁ, ହଲ୍ ମୁହାଁ ହେଲେଣି, ତାଙ୍କୁ ଆଉ ବିମୁଖ କରିହେବ ନାହିଁ। ତେଣୁ ସମସ୍ତେ ସିରିୟସଲି ସିନେମା ତିଆରି କଲେ ଲୋକ ପୁଣି ଦେଖିବେ। ସବୁ ସିନେମା ହିଟ୍ ହେବା ଦରକାର ନିହାତି। ତେଣୁ ଅନୁପମ ପଟ୍ଟନାୟକ ଯେହେତୁ ଅଲଗା ପ୍ରକାରର ସିନେମା ଦେଇଛନ୍ତି, ହିଟ୍ କରେଇଛନ୍ତି, ତେଣୁ ନିହାତି ଏଇଟା ସେଇଭଳି ହେବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.